ନାଁ ତାଙ୍କର ରଥ ବରିହା। ବୟସ ପାଖାପାଖି 65 ବର୍ଷ ହେବ। କିନ୍ତୁ ବୟସର ଅପରାହ୍ନରେ ମୁଣ୍ଡ ଗୁଞ୍ଜିବାକୁ ତାଙ୍କ ପାଖରେ ଆଜି ଘର ଖଣ୍ଡିଏ ନାହିଁ। ପୁଅ ବୋହୂ 3 ବର୍ଷ ହେବ ଦାଦନ ଖଟିବାକୁ ଯାଇଛନ୍ତି ଯେ ଆଜି ଯାଏଁ ଗାଁକୁ ଫେରିଲେ ନାହିଁ। ଏପଟେ ଗାଁରେ ଯେଉଁ ଘର ଖଣ୍ଡିକ ଥିଲା, ତାହା ବି ଭାଙ୍ଗିଗଲାଣି। ଫଳରେ ଅନ୍ୟ କୌଣସି ଉପାୟ ନ ପାଇ ଗାଁଠାରୁ 2 କିଲୋମିଟର ଦୂର ଜଙ୍ଗଲ ପାଖ ଜମି ଡିହରେ ଏକ କୁଡ଼ିଆରେ ଜୀବନ ବିତାଉଛନ୍ତି ରଥ ବରିହା। ତେବେ ଗରିବ ଓ ଖଟିଖିଆଙ୍କ ପାଇଁ ରାଜ୍ୟ ସରକାର ଅନେକ ପ୍ରକାର ଯୋଜନା କରୁଥିଲେ ମଧ୍ୟ ରଥ ବରିହାଙ୍କ ପାଖରେ ସେସବୁ ମିଛ ପାଲଟିଛି। ହଁ ଆଜ୍ଞା, ଏ ଦୃଶ୍ୟକୁ ଦେଖିବା ପରେ ଆମେ କ'ଣ କହୁଛୁ ତାହା ଆପଣ ନିଶ୍ଚୟ ବୁଝିପାରିବେ। ଦୁର୍ଗମ ଅଞ୍ଚଳର ଏ ହେଉଛି ହୃଦୟସ୍ପର୍ଶୀ ଚିତ୍ର, ଯେଉଁଠି ସରକାରୀ ଯୋଜନା ପାଲଟିଛି ମିଛ ପ୍ରହସନ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତ ବୁରମାଲ ଗାଁର ରଥ ବରିହା, ଯିଏକି ଦୀର୍ଘ 2 ବର୍ଷ ହେବ ମୂତ୍ରାଶୟ ରୋଗରେ ପୀଡ଼ିତ ଅଛନ୍ତି। ସରକାରୀ ସହାୟତା କହିଲେ ମାତ୍ର 5 କିଲୋ ଚାଉଳ। ଏହା ବ୍ୟତୀତ ନା ଅଛି ତାଙ୍କର ବାର୍ଦ୍ଧକ୍ୟ ଭତ୍ତା, ନା ଅଛି ମୋ ଗୁଡ଼ିଆ ଯୋଜନା। ତେବେ ଏନେଇ କ'ଣ କହୁଛନ୍ତି ରଥ ବରିହା, ଆସନ୍ତୁ ଦେଖିବା।
ରଥ ବରିହା ଏଇଟା ପୁରା ଆଜ୍ଞା କାଣା ହେଲା ଯେ ଏଇଟା ପୁରା ଏକ ଝାଡ଼ା ବନ୍ଦ ହେଇଯାଏସି। ସେଥିର୍ଲାଗି ଏଇଟା ପାଟନାଗଡ଼ ଗଲେ ବି ଇଏ ନାଇଁ ହୁଏ ଇନ ବୋଲେ ହେନ୍ତା ମାସକେ ମାସ ହେବ ବୋଲସନ୍। ମାସ ଏଇଟା ମାସକେ ମାସ ବଦଲୁଥିବା। କାଁ ବେମାର ହବ ଆଜ୍ଞା ବୋଇଲେ ଯେ ଏଇଟା ବେମାର ନାଇଁ ସେ ଆଜ୍ଞା, ଏଇଟା ମାଂସ ଟିକେ ବଢ଼ି ଯାସି ବୋଇଲେ, ପାଏନ୍ ପିଇବ ଜାସ୍ତି କରି ବୋଇଲେ। ଘର୍ ଆଜ୍ଞା ନାଇଁ ନ, ଇନ ଘର୍ ଦ୍ୱାର କିଛି ନାହିଁ। ସବୁ ଘର୍ ଦ୍ୱାର ବି ଯେନ୍ ଥିଲା ବେଦରି ଗଲା ସବୁ।
କେନ୍ତା କରି ଚଲୁଛ ବାବା?
ଆର୍ କାଣା ଆଜ୍ଞା, ଏନ୍ତା ମାଗି ଯାଚି କରି ଚଲୁଛେଁ ନା।
ରହୁଛ କେନ୍?
ରହୁଛେଁ ଏଇଟା ଖେତେ, ଏଇଟା ଝାରେ ଏଇଟା ଜଙ୍ଗଲ ଭିତରେ ନ। କୁଡ଼ିଆ ଗୋଟେ ବନେଇ କରି ଏଇଟା ଜରି ଗୋଟେ ଛେ କରି ଆଜି ରହିଛେଁ।
ତମକୁ କଲୋନୀ ଘର ନି ମିଳିଲା?
କଲୋନୀ ଘର ବି ନି ମିଳିଲା। କଲୋନୀ ଘର ବି ଦେଇଥିନୁ ଅର୍ଜି ପାତି, ସେଟା ବି ନି ମିଲୁଛେ।
ତମର ଆର୍ କିଏ କିଏ ଅଛନ୍?
ଆର୍ ମୋର୍ କେହି ନାଇଁ ଅଛନ୍, ଆଖା ଶାଖା କେହି ନାଇଁ, ମୁଇଁ ଏକଲା ଜଣେ ଅଛେଁ।
ରାଜ୍ୟ ସରକାର ଗରିବ ଏବଂ ଖଟିଖିଆଙ୍କ ପାଇଁ ମାଳମାଳ ଯୋଜନା କରୁଥିଲେ ମଧ୍ୟ ଆଜି ବି ଏହି ଯୋଜନାରୁ ବଞ୍ଚିତ ଅଛନ୍ତି ଅନେକ ହିତାଧିକାରୀ, ଯାହାକି ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏନେଇ ସ୍ଥାନୀୟ ସରପଞ୍ଚ ରୀନା ଜାଲଙ୍କୁ ପଚାରିବାରୁ ସେ ବୃଦ୍ଧ ରଥ ବରିହାଙ୍କ ସମ୍ପର୍କରେ କିଛି ଜାଣିନଥିବା କହିବା ସହ ପ୍ରଶାସନକୁ ତୁରନ୍ତ ଜଣାଇ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ସେହିପରି ପାଟନାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ମଧ୍ୟ ସମାନ ଉତ୍ତର ଦେଇଛନ୍ତି। ଅପରପକ୍ଷେ ରଥ ବରିହା ଗାଁରୁ ମାଗି ଚଳିବା ସହ ମଇଳା ପାଣି ପିଇ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ତେଣୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋର୍ ନାଁ ରୀନା ଜାଲ ଆଉ ମୁଇଁ ଭାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖୁନ୍ ଆଜ୍ଞା, ମୁଇଁ ତ ତାଙ୍କର୍ ବିଷୟରେ କିଛି ନାଇଁ ଜାଣିଥାଇ। ଆଉ ମୁଇଁ କାଲି ଯେତେବେଲେ ଖବର ପାଇନି, ଆଜି ଯାଇକରି ନିରୀକ୍ଷଣ କରିଛେଁ। ଆଉ ମୋର୍ ଦ୍ୱାରା ଯାହା ସମ୍ଭବ ମୁଇଁ ତାହା ଚେଷ୍ଟା କର୍ମି। ଆଉ ଇନ୍ଦିରା ଆବାସ ଲାଗି ବି ମୁଇଁ ପ୍ରଶାସନକେ ଜଣାମି।
ମୋର୍ ନାଁ ଭାଗୀରଥି ରାଉତ ଆଜ୍ଞା, ଭାନପୁର ପଞ୍ଚାୟତ। ହଁ, ମୁଇଁ ଜାନିଛେଁ ଆଜ୍ଞା, ଇ ବୁଢ଼ା ତାର୍ ମାନେ ତାର୍ ପୁଅ ବୋହ ଘରେ କେହେ ନାଇନ, ଦାଦନ ଖଟି ଯାଇଛନ୍, ସେନ ସେମାନେ ବନ୍ଧା ପଡ଼ିଛନ୍। ଇଏ କାଁ ବେମାର ହେଲା ଯେ ଆମର୍ ଭଜପୁର ଗଡ଼ନୁ ତାର୍ ମାନେ ନାଲାଟେ ପଲେଇଛେ, ତାର୍ କ୍ଷେତର୍ ସେ ଖଣି ସେ ଲାର୍ ମାରିକରି ଆଜ୍ଞା ସେ ଲୋକଟା ପଡ଼ିକରି ଅଛେ। ମିଲଲେ ତ ଖାଉଛେ, ନି ହେଲେ ନାଇଁ। ସରକାରର ସୁବିଧା କିଛି ସେ ପାଇପାରିବା ନାହିଁ।
2009 ମସିହାରେ ଏହି ଭାନପୁର ପଞ୍ଚାୟତରେ ଜିଣ୍ଟୁ ବରିହାଙ୍କ ପରିବାରରୁ ଅନାହାରରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାକି ସେହି ସମୟରେ ରାଜ୍ୟ ତଥା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ରଥ ବରିହାଙ୍କ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗରିବମାନଙ୍କ ପାଇଁ ହେଉଥିବା ମାଳମାଳ ଯୋଜନା ପ୍ରକୃତରେ ଯାଉଛି କୁଆଡ଼େ? କାହିଁକି ପ୍ରକୃତ ହିତାଧିକାରୀମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା? ଏଥିପାଇଁ ଦାୟୀ କିଏ, ଖୋଦ୍ ସରକାର ନା ପ୍ରଶାସନିକ ଅଧିକାରୀ? ବ୍ୟୁରୋ ଇନପୁଟ ସହ ଖପ୍ରାଖୋଲରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।